ଜାଣିଛନ୍ତି ସମସ୍ତେ, ରକ୍ତଦାନ ଗୋଟେ ମହାପୁଣ୍ୟ। ଆଉ ଆମେ ଜାଣିଛେ, ଆମର ହିନ୍ଦୁସ୍ତାନରେ, ମାନେ ଭାରତରେ 1942ରୁ ରେଡ଼କ୍ରସ୍ ଦ୍ୱାରା ଆମର କୋଲକାତାରେ ଯେତେବେଳେ ୱାର୍ଲଡ଼ ୱାର୍ ସେକେଣ୍ଡ ଚାଲିଥିଲା, ସେ ସମୟରୁ ଏଷ୍ଟାବ୍ଲିଶ୍ ହେଇଛି। ଆଉ ଆମେ ଜାଣିଛେ ସମସ୍ତେ, ୱାର୍ଲଡ଼ରେ ମଧ୍ୟ 14 ଜୁନକୁ ୱାର୍ଲଡ଼ ଡେ ମଧ୍ୟ ମାନୁଛେ। ଆଉ ରକ୍ତଦାନ ଯେହେତୁ ମହତ୍ତ୍ୱପୂର୍ଣ୍ଣ କାମ, ଏଇଟା ନୁହଁ କି ଗୋଟେ ଲୋକର 5 ମିନିଟର ରକ୍ତଦାନ ଆଉ ସେଇଟା ଅନ୍ୟ ଜଣ ପାଇଁ କିଛି ଜୀବନ କାଳ ମଧ୍ୟ ହୋଇପାରେ, ମାନେ ତାର ପାଇଁ ଜୀବନ ଦାନ ବି ହୋଇପାରେ। ସେଥିପାଇଁ ଆମର ଗୋଟେ କଥାରେ ଅଛି, କିଏ ଜଣେ ଭଲ କଥା କହିଛନ୍ତି, "नस काट कर रक्त देने से अच्छा है कि रक्त दूसरा का देके जान बचाना।" ତ ମୁଁ କହିବା ଉଦ୍ଦେଶ୍ୟ କି ରକ୍ତ ଦେବା ଦ୍ୱାରା ନିଜର ଶରୀର ସ୍ୱାସ୍ଥ୍ୟ ତଥା ଉନ୍ନତି ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ ଉପକାରୀ ହୋଇପାରିବ। ଏଥିଯୋଗୁଁ ଆମେ ବ୍ଲଡ଼ ଡୋନେସନ୍ ଏଠି ଟାଟା ପ୍ରୋଜେକ୍ଟ ତରଫରୁ କରିଛୁ। ଏଇଟା ଜାରି ରହିବ। ଏହି ପ୍ରୟାସ ଆମର CSR activity ଏବଂ ଅନ୍ୟ ମାଧ୍ୟମରେ ମଧ୍ୟ ଆମେ ବନେଇ ଆସିଛୁ ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ପରିଚାଳିତ କରି ରଖିବୁ।
କ'ଣ ଉଦ୍ଦେଶ୍ୟ ସାର୍ ୟାକୁ?
ଦେଖନ୍ତୁ, ଇଏ ଆମର ପ୍ଲାନ୍ ଅଛି 120 ୟୁନିଟ୍ ଚାଲିଛି, ରେଜିଷ୍ଟ୍ରେସନ୍ ସରିଲାଣି। ଆଉ ଏଇଟା ଆମର ଆକ୍ଚୁଆଲି ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ କରିଛୁ ବ୍ଲଡ଼ ଡୋନେସନ୍, ତାକି ଆମର ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ଆମେ ହେଲ୍ପ କରିପାରିବୁ। ଆଉ ଏଇଟା ଟାଟା ପ୍ରୋଜେକ୍ଟସ୍ ଆକ୍ଚୁଆଲି ପ୍ଲାନିଂ କରିଥିଲା ବହୁତ ଦିନରୁ। ଆମେ ଏଇଟାକୁ ଅର୍ଗାନାଇଜ୍ କରିବା ପାଇଁ ଗୋଟେ ଠିକ୍ ଟାଇମ୍ ଆମେ ଖୋଜୁଥିଲୁ, ଯେଉଁଟା ଏବେ ସମସ୍ତଙ୍କର।